ସମୁଦ୍ର ଭିତରେ ଦୁର୍ବଳ ହୋଇଯାଇଥିବା ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ବର୍ଷା ଚାଷୀଙ୍କ ପାଇଁ କାଳ ହୋଇଛି। ଧାନ ଅମଳ ବେଳକୁ ଅଦିନିଆ ବର୍ଷା ଯୋଗୁଁ ସବୁ ଉଜାଡ଼ି ଯାଇଛି। ବର୍ଷାରେ ହଜାର ହଜାର ହେକ୍ଟର ଜମିର ଧାନ ଫସଲ ନଷ୍ଟ ହୋଇଛି। ଆଉ ଲୋକ ପାଣି ସୁଅରୁ ଧାନକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ହେଲେ ସମ୍ଭବ ନୁହେଁ। ପାଣିରେ ଧାନ ଗଛ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଜୱାଦ ପ୍ରଭାବରେ ସୋର ଏବଂ ବସ୍ତା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହେବାର ଚିତ୍ର ସାମ୍ନାକୁ ଆସିଛି।
ବାତ୍ୟା ଟଳିଗଲା, ହେଲେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କୁ ଦୁଃଖ ଦେଇଗଲା। ଲଗାଣ ବର୍ଷା ଯୋଗୁଁ କେଉଁଠି ଧାନ କିଆରୀରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି ତ ପୁଣି କେଉଁଠି କଟା ହୋଇଥିବା ଧାନ ପାଣିରେ ଭାସୁଛି। ସ୍ଥିତି ଏପରି ହୋଇଛି ଯେ ଧାନ ଅମଳ କରିବା ବି ସମ୍ଭବ ନୁହେଁ, କାରଣ ପାଣି ଛାଡ଼ିବା ବେଳକୁ ଧାନ ଗଛ ପଚିସଢ଼ି ନଷ୍ଟ ହେବା ସହ ଧାନରୁ ଗଜା ବାହାରି ଯାଇଥିବ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ବାଲେଶ୍ୱର ବସ୍ତା ଅଞ୍ଚଳରୁ ଆସିଛି ଧାନ ବିଲର ଏହି ବିକଳ ଚିତ୍ର।
ଚାଷୀ ଜଣେ ଚାଷ କରିଥାଏ, ଚାଷ କରି ବର୍ଷକର ପେଟ ପୋଷିବା ପାଇଁ। ଏ ତ ଯେଉଁ ଚକଡ଼ା ପୋକ ଲାଗିଥିଲା, ତାପରେ ଜାଳ ଲାଗିଲା, ଧାନ ସମ୍ପୂର୍ଣ୍ଣ ନଷ୍ଟ କରିଥିଲା, ଖାଲି ଅଳ୍ପ ଅଳ୍ପ ଥିଲା। ଆଉ ଯେଉଁ ଅଳ୍ପ ଥିଲା ଏ ବନ୍ୟା ତ ନେଇଗଲା। ଏ ଚାଷ ହେଉଛି ଚାଷୀର ବର୍ଷକର ଭାତ ହାଣ୍ଡି, ସେ ଚାଷୀର ଭାତ ହାଣ୍ଡି ଚାଲିଗଲା। ଏ ତ ଦେଖୁଛନ୍ତି ଚାଷର ପରିସ୍ଥିତି କେମିତି, ଆଣ୍ଠିଆ ଆଣ୍ଠିଆ ପାଣି ବିଲରେ ଧାନ ସବୁ ନଷ୍ଟ ହେଇଛି, ୟାକୁ ତ ଆଉ କାଟିବା ସମ୍ଭବ ନୁହେଁ।
3 ଏକର ଜମି ଚାଷ କରିଥିଲେ, ଚାଷ ଭଲ ହେଇଥିଲା। ଏଇ କ୍ଷତି, ବାତ୍ୟାର ଯେଉଁ କ୍ଷତି ହେଇଗଲା, ବର୍ତ୍ତମାନ ସବୁ ଧାନ ପଡ଼ିଯାଇଛି, ଗଜା ହେଇଗଲାନି। ବର୍ତ୍ତମାନ ଯେ ଲୋନ୍ କରିଥିଲେ, ବ୍ୟାଙ୍କ ଲୋନ୍, ସୋସାଇଟି ଲୋନ୍, ବର୍ତ୍ତମାନ କେମିତି ସୁଝିବା, ପରିବାର ପ୍ରତିପୋଷଣ କେମିତି କରିବା, ସେଇ ଚିନ୍ତାରେ ଆମେ ଅଛୁ।
ସେହିପରି ସମାନ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ସିମୁଳି ବାହାନଗା ଅଞ୍ଚଳରେ। ଚାଷୀଙ୍କ ଉପରେ ଦାଉ ସାଧିଛି ଅଦିନିଆ ବର୍ଷା। ପାଚିଲା ଧାନ ଜମିରେ ପାଣି ଜମି ରହିଛି। ପାଣି ନିଷ୍କାସନ କରିବା ସହ ହିଡ଼ ଉପରେ ଧାନ କାଟି ସାଇତି ରଖୁଛି ଚାଷୀ। ପୂର୍ବରୁ ଚକଡ଼ା ପୋକ ଧାନ ନଷ୍ଟ କରିଥିବା ବେଳେ ଏବେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି।
କିଭଳି ଇଏ ବାତ୍ୟା ହେଲା ଏମିତିକା ଯେ ଆମର ଧାନ ସବୁ କଟା ହେଇକି ବିଲରେ ପଡ଼ିଥିଲା, ବହୁତ ଆମର ନୁକସାନ ହେଇଗଲା। ଆମେ ସେଇଟାକୁ ଗଭର୍ଣ୍ଣମେଣ୍ଟକୁ, ସରକାରକୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆମ ପାଇଁ, ଆମ ଚାଷୀ ଭାଇ ପାଇଁ କିଛି ଗୋଟେ ଆମକୁ କିଛି ଗୋଟେ ସାହାଯ୍ୟ ପ୍ରକାରେ ମିଳୁ।
ଯେଉଁ ଫସଲ ଦେଖି ଦିନେ ଚାଷୀ ଖୁସି ହେଉଥିଲା, ଆଜି ସେହି ଫସଲକୁ ଉଜାଡ଼ି ଦେଇଛି ଅଦିନିଆ ବର୍ଷା। ଲଗାଣ ବର୍ଷାରେ ଚାଷୀ ବର୍ଷକର ପରିଶ୍ରମ ବୃଥାରେ ଚାଲିଯାଇଛି। ଏବେ ପରିବାର ପାଳିବାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ବସ୍ତାରୁ ରଞ୍ଜନ କୁମାର ବେହେରା, ସୋରଡୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।